ଦେଖନ୍ତୁ, ଯେତେବେଳେ ପୋଲିସ ସୁରକ୍ଷା ନ ଦେବ, ଯେତେବେଳେ ପୋଲିସ ସହଯୋଗ କରିବ ଏକ୍ୟୁଜମାନଙ୍କୁ, ଯେଉଁମାନେ ଦୋଷ କରିଥିବେ, ମୁଦାଲା ଥିବେ, ତାଙ୍କୁ ଯଦି ପୋଲିସ ସାହାଯ୍ୟ କରିବ, ତାହେଲେ ତ ଲୋକେ ଆଇନ ହାତକୁ ନେବା ପାଇଁ ବାଧ୍ୟ ହେବେ। ଇଏ ମୁଁ ବିଧାନସଭାରେ ତିନିଥର କହିସାରିଲିଣି, କାଲି ବି କହିଛି ଯେ ଦେଖନ୍ତୁ, ଲୋକେ ମାଓବାଦୀ କାହିଁକି ହେଉଛନ୍ତି, କାହିଁକି ହିଂସାର ଆଶ୍ରୟ ନେଉଛନ୍ତି, କାହିଁକି ବନ୍ଧୁକ ଉଠାଉଛନ୍ତି? ସେ ଯେତେବେଳେ ଦେଖୁଛନ୍ତି ପ୍ରଶାସନ ଫେଲ୍ ମାରୁଛି, ଆଇନ ଅଦାଲତରେ ନ୍ୟାୟ ପାଇପାରୁନାହାନ୍ତି, ବିଧାନସଭାରେ ବିଧାୟକମାନେ ତାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ସେହି ସମୟରେ ଏହି ଅବସ୍ଥା ସୃଷ୍ଟି ହେଉଛି। ଆହୁରି ମଧ୍ୟ ମୁଁ କହିଥିଲି, "Hungry man is angry man." ଏବଂ କୋଟ୍ ବି କରିଥିଲି ସ୍ୱାମୀ ବିବେକାନନ୍ଦଙ୍କୁ। ସ୍ୱାମୀ ବିବେକାନନ୍ଦ କହିଥିଲେ, ଯେଉଁ ଭଗବାନ ଏ ପୃଥିବୀରେ ମୋତେ ଦୁଇଓଳି ଖାଇବାକୁ ଦେଇପାରିବ ନାହିଁ, ସେ ଭଗବାନ ସ୍ୱର୍ଗରେ ମୋତେ ମୁକ୍ତି ଦେବ, ଏଇଟା ମୁଁ ବିଶ୍ୱାସ କରେ ନାହିଁ। ସେଭଳି ଭଗବାନଙ୍କୁ ମୁଁ ବିଶ୍ୱାସ କରେ ନାହିଁ। ଅର୍ଥାତ୍ ଭୋକିଲା ଲୋକ ଆଇନ ହାତକୁ ବି ନେବ। ଯିଏ ରକ୍ଷକ ସେ ଯଦି ଭକ୍ଷକ ହେବ, ତାହେଲେ ସାଧାରଣ ଜନତା ଉପାୟ କ'ଣ ଆଉ? ନିଶ୍ଚିତ ଭାବରେ ଆଇନ ହାତକୁ ନେବେ। ଦେଖନ୍ତୁ, ଆଇନ ଶୃଙ୍ଖଳା ବୋଲିକିରି ଓଡ଼ିଶାରେ କିଛି ନାହିଁ। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ଆଜି ଆପଣ ଦେଖୁଛନ୍ତି, କୋଉ ଷ୍ଟୋନ୍ ମ୍ୟାନ୍, ପଥର ମଣିଷ ଲୋକଙ୍କୁ ହତ୍ୟା କରୁଛି ଏବଂ ପୋଲିସ ତାର ସୁରାଗ ପାଉନାହିଁ। ଗୋଟିଏ ରାତିରେ କଟକରେ ତିନି ଜଣଙ୍କୁ ହତ୍ୟା କରାଗଲା। ତା ଆଗରୁ ଗୋଟିଏ ରାତିରେ ଦୁଇ ଜଣଙ୍କୁ ହତ୍ୟା କରାଯାଇଥିଲା। ୟା ବହୁ ପୂର୍ବରୁ ବମ୍ବେରେ ଶୁଣାଯାଇଥିଲା ଏଭଳି ହତ୍ୟା ହେଉଛି। ଆଜି ପୁଲିସ ପେଟ୍ରୋଲିଂ କରୁଛି ଭୁବନେଶ୍ୱର ଚତୁର୍ଦିଗରେ, କାଳେ ସେ ପଥର ମଣିଷ ଭୁବନେଶ୍ୱର ଆସି ନଯାଉ ଆଉ ଲୋକଙ୍କୁ ହତ୍ୟା କରୁ। ତ ଏସବୁ ଅଘଟଣ କିଏ ଘଟଉଛି, ପୋଲିସ ତାକୁ ଠାବ ବି କରିପାରୁନାହିଁ। ତାମାନେ ଓଡ଼ିଶାବାସୀଙ୍କର ଧନ ଜୀବନ ସୁରକ୍ଷିତ ନୁହେଁ। ରାଜ୍ୟ ସରକାରଙ୍କର ଚରମ ବିଫଳତା ସୁରକ୍ଷା ଦେବା ପାଇଁ ଏବଂ ଶାସନ ବୋଲିକିରି କିଛି ନାହିଁ, ଯାହାକୁ ଇଂଲିଶରେ କହନ୍ତି "Rule of law has turned into rule of jungle." ଇଏ ତ ଦୁର୍ଭାଗ୍ୟ। ଭୁବନେଶ୍ୱର ହେଲା ସ୍ମାର୍ଟ ସିଟି, କିନ୍ତୁ ଲୋକେ ନାଳରେ ଭାସି ଯାଉଛନ୍ତି ଅଳ୍ପ ବର୍ଷା ହେଲେ। ବୋଧେ ବେଶୀ ବର୍ଷା ହେଲେ ଭୁବନେଶ୍ୱର ଭାସିଯିବ। ଡ୍ରେନେଜ ସିଷ୍ଟମ ନାହିଁ। ଯିଏ ଯେଉଁଠି ଚାହିଁଲା ଡ୍ରେନ୍ ଅବରୋଧ କଲା, ପୋତି ଦେଲା ଏବଂ ସରକାର ସମ୍ପୂର୍ଣ୍ଣ ଉଦାସୀନ। ସ୍ମାର୍ଟ ସିଟି ବୋଧେ ଗୋଟେ ଡାର୍ଟି ସିଟି ହେଇଗଲାଣି ଏବଂ ଏ ସିଟି ଲୋକଙ୍କ ପାଇଁ ନିରାପଦ ନୁହେଁ। ଖାଲି ବର୍ଷା ହେଲେ ଭାସି ଯାଉଛନ୍ତି ତା ନୁହେଁ, ଏହି ସହରରେ ମଧ୍ୟ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି।